ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା ଆଉ ନାହାନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଲୋକପ୍ରିୟତା ଏବେ ବି ବଜାୟ ରହିଛି, କିନ୍ତୁ ଗୋଟିଏ ଦିଗକୁ ନେଇକି ଯଦି ତର୍ଜମା କରାଯାଏ, ପ୍ରକୃତରେ ଯେଉଁଭଳି ନୀରବତା ସାମ୍ନାକୁ ଆସିଛି, ତାମିଲନାଡୁବାସୀ ନୀରବ, ତାମିଲନାଡୁବାସୀ ସ୍ତବ୍ଧ ଏବଂ ଏକ ପ୍ରକାର ଅଦ୍ଭୁତ ନୀରବତା ତାମିଲନାଡୁ ରାଜନୀତିରେ ମଧ୍ୟ। ହଠାତ୍ ତାମିଲନାଡୁ ରାଜନୀତିରେ ଛୋଟ ଛୋଟ ଘଟଣାକୁ ଉଥଳ ପୁଥଳ କରୁଥିବା ଏ ରାଜନୀତି ହଠାତ୍ ଏତେ ନୀରବ କାହିଁକି? ଏ ଦିଗକୁ ଯାଇ ଆମେ ତର୍ଜମା କରିବା, ଏହା କୁହାଯାଇପାରିବ କି ଯେ ଏଆଇଏଡିଏମ୍କେ ର ନେତୃତ୍ୱ ଅନ୍ତତଃ କିଛି ସମୟ ନୀରବତା ପାଇଁ ପ୍ରଚେଷ୍ଟା କରାଯାଇଛି ଏବଂ ଜୟଲଳିତାଙ୍କ ପରେ ଅଶାନ୍ତ ସ୍ଥିତିକୁ ନିମନ୍ତ୍ରଣ ନ କରିବା ପାଇଁ ଏଭଳି ଆଚରଣ ବା ବର୍ତ୍ତମାନର ନୀରବତା କୁହାଯାଇପାରିବ କି? ଏ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖ୍ୟ ବରିଷ୍ଠ ନେତା ଶ୍ରୀଯୁକ୍ତ ଅନନ୍ତ ଦାସ। ଶ୍ରୀଯୁକ୍ତ ଅନନ୍ତ ଦାସ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଆଲୋଚନାକୁ। ଏଠି ଗୋଟିଏ କଥା କୁହାଯାଇପାରିବ କି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆମେ ତର୍ଜମା କରିବା, ରାଜନୈତିକ ଚିତ୍ରଟିକୁ ତର୍ଜମା କରିବା ଯେ ଜୟଲଳିତାଙ୍କ ପରେ ଗୋଟେ ଆଞ୍ଚଳିକ ଦଳର ଯେଉଁଭଳି ପ୍ରଭାବ ଥିଲା, ଦୁଇଟି ଦଳ ଏଆଇଏଡିଏମ୍କେ ଏବଂ ଡିଏମ୍କେ, ଏ ଦୁଇଟି ଦଳର ଯେଉଁ ପ୍ରଭାବ ଥିଲା, ଗୋଟେ ପଟେ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ତାଙ୍କର ବୟସାଧିକ କାରଣରୁ ତାଙ୍କ ପୁଅ ମଧ୍ୟ ସେତେଟା ପ୍ରଭାବୀ ହେଇପାରିନାହାନ୍ତି, ବିଗତ ଦିନମାନଙ୍କରେ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଜୟଲଳିତାଙ୍କ କଥା ଯଦି କହିବା, ଜୟଲଳିତାଙ୍କର ଆବର୍ତ୍ତମାନରେ ବର୍ତ୍ତମାନ ପରିସ୍ଥିତି ଏହା କୁହାଯାଇପାରିବ କି ଆଞ୍ଚଳିକ ଦଳର ପ୍ରଭାବ କମୁଛି?
ନା, ଏଇଠି ଦେଖନ୍ତୁ, ସୁଶ୍ରୀ ଜୟଲଳିତା ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତାଙ୍କର ଦେହାନ୍ତ ହେଲା ପରେ ମତେ ଲାଗୁଛି ତାଙ୍କର ଯେତେବେଳେ ଉତ୍ତରାଧିକାରୀ ଚୟନ କରାଗଲା ଏବଂ ଆପୋଲୋ ହସ୍ପିଟାଲରେ ହିଁ କ୍ୟାବିନେଟ୍ ବୈଠକ ତାଙ୍କର ବସିଥିଲା, ସେ ସମୟରେ କୌଣସି ପ୍ରକାର ବିବାଦୀୟ ସ୍ଥିତି ଏବେ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି କିମ୍ବା ବିବାଦୀୟ ସ୍ଥିତି ସୃଷ୍ଟି ହେଲା ଭଳିଆ ମତେ ଲାଗୁନାହିଁ।
କିନ୍ତୁ ଟ୍ରାକ୍ ରେକର୍ଡକୁ ଯଦି ଆପଣ ଦେଖିବେ, ଏଆଇଏଡିଏମ୍କେ ରେ କୋଉ ଭଳିଆ ସ୍ଥିତି ରହେ, ସେ ଶଶିକଳାଙ୍କୁ ନେଇ ହଉ ବା ପନିର ସେଲଭାମକୁ ନେଇ ହଉ ବା ଜୟଲଳିତାଙ୍କୁ ନେଇକି ହଉ, ଅନେକ ସମୟରେ ଏଭଳି ଛକା ପଞ୍ଝାର ସ୍ଥିତି ମଧ୍ୟ ସାମ୍ନାକୁ ଆସିଥାଏ।
ହଁ, ବିଗତ ଦିନରେ ଛକା ପଞ୍ଜାର ସ୍ଥିତି ସୃଷ୍ଟି ହେଇଥିଲା। ଜୟଲଳିତାଙ୍କୁ ବି ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏଆଇଡିଏମ୍କେରେ, ତାଙ୍କୁ ବି ତାଙ୍କ ଦଳ ତରଫରୁ ବହୁତ ବିରୋଧ କରାଯାଇଥିଲା। ତା ସତ୍ତ୍ୱେ ସେ ସଂଘର୍ଷ କରି କରି ସେ ଦଳର ସୁପ୍ରିମୋ ହେବାରେ ସଫଳତା ଲାଭ କଲେ, ମୁଖ୍ୟମନ୍ତ୍ରୀ ଚାରିଥର ହେବାରେ ସଫଳତା ଲାଭ କଲେ ଏବଂ ତାମିଲନାଡୁର ଲୋକଙ୍କ ହୃଦୟକୁ ଜିତିବାକୁ ସଫଳତା ଲାଭ କଲେ। ଏବଂ ମତେ ଲାଗୁଛି ଆପଣ ଯାହା କହୁଛନ୍ତି ତା ମଧ୍ୟ ଅନୁମାନ କରାଯାଇପାରେ ଯେ ଯେହେତୁ ତାମିଲନାଡୁର ପରିସ୍ଥିତି ଭିନ୍ନ ଅଛି, ଇମୋସନାଲି ଲୋକେ ଆଟାଚ ଅଛନ୍ତି, ଯଦି ଏଭଳି ପରିସ୍ଥିତିରେ କିଏ କଣ ବିଦ୍ରୋହ କରିବ, ହୁଏତ ତା ବିରୁଦ୍ଧରେ ଜନମାନସ ତାମିଲନାଡୁବାସୀ ତା ବିରୁଦ୍ଧରେ ଯିବେ, ଜନମତ ତା ବିରୁଦ୍ଧରେ ଯିବ, ବୋଧହୁଏ ସେଇଟା ବି ଗୋଟେ କାରଣ ହୋଇପାରେ। ଏବଂ ଆଗାମୀ ଦିନରେ ଦେଖିବାକୁ ଅଛି ଯେ କଣ ସ୍ଥିତି ହେବ। ମତେ ଲାଗୁଛି ଆପଣ ଯାହା କହୁଛନ୍ତି, ମୋର ବି ମଧ୍ୟ ଅନୁମାନ ହେଉଛି ଯେ କିଛି ଗୋଟେ ଆଗାମୀ ଦିନରେ ଏ ପାର୍ଟି କିଭଳି ଭାବରେ ଚଲିବ ନା ପୁଣି ଥରେ ଅତୀତର ଇତିହାସକୁ ଏଆଇଡିଏମକେ ଦୋହରାଇବ, ଏ ଘଟଣା
କେବଳ ସମୟ ହିଁ ନିର୍ଦ୍ଧାରିତ କରିବ ନିଶ୍ଚିତ ଭାବେ। ସହିତ ଅନନ୍ତ ଦାସ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କାରଣ ମଦର ଅଫ ଅଲ୍ ସ୍କିମ୍ ବା ମଦର ଅଫ ପପୁଲାର ସ୍କିମ୍ ଯଦି କୁହାଯାଏ, ତାହେଲେ ସିଏ ହେଉଛନ୍ତି ସୁଶ୍ରୀ ଜୟଲଳିତା ଏବଂ ତାଙ୍କର ଅନେକ ଯୋଜନାକୁ ଆପଣଙ୍କ ସରକାର ମଧ୍ୟ ତାକୁ ଆଡପ୍ଟ କରିଛନ୍ତି, ଆପଣଙ୍କ ସରକାର ତାକୁ ଆଣିଛନ୍ତି, ରାଜନୈତିକ ସମୀକ୍ଷକ ମାନେ ତର୍ଜମା କରନ୍ତି। ତ ବର୍ତ୍ତମାନ ସ୍ଥିତିରେ ଏବଂ ଆଉ ଗୋଟେ ଦିଗକୁ ଯଦି ଦେଖିବା ଯେ ଜୟଲଳିତାଙ୍କର ଓଡ଼ିଶା ସହିତ ସମ୍ପର୍କ ଏବଂ ବିଜୁ ପଟ୍ଟନାୟକଙ୍କ ସହିତ ସମ୍ପର୍କ ଏବଂ ନବୀନଙ୍କ ସହିତ ସମ୍ପର୍କ ମଧ୍ୟ ବେଶ ଦୃଢ଼ ସମ୍ପର୍କ। ତେଣୁ ବର୍ତ୍ତମାନ ଓଡ଼ିଶା କୋଉ ପରିପ୍ରେକ୍ଷୀରେ ଦେଖୁଛି ଜୟଲଳିତାଙ୍କର ଆବର୍ତ୍ତମାନ ସେଠି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଅଡୁଆ ସ୍ଥିତି ତିଆରି କରିବ କି?
ଅଡୁଆ ସ୍ଥିତି କିଛି ତିଆରି କରିବ ନାହିଁ। ଏବଂ ଆପଣ ଯୋଉ କହିଲେ ସବୁ ତାମିଲନାଡୁର ଯୋଉ ସ୍କିମ୍ ଗୁଡାକ ଆମେ ଆଡପ୍ଟ କରୁଛୁ, ତା ନୁହେଁ। ଆମେ ଆମ ଲୋକଙ୍କ ଅବସ୍ଥା, ସୁବିଧା ଏବଂ ସବୁ ପୁରା ବିଚାର କରି ଆମେ ସ୍କିମ୍ ତିଆରି କରୁଛୁ ଏବଂ ସେ ସ୍କିମ୍ ତାମିଲନାଡୁ ସହିତ କିଛି ସମ୍ପର୍କ ନାହିଁ। ହଁ, ଏଇଟା ସତ୍ୟ ଯେ ତାଙ୍କ ସହିତ, ଜୟଲଳିତା ସହିତ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ବାବୁଙ୍କର ମଧ୍ୟ ସମ୍ପର୍କ ଥିଲା, ଭଲ ଆଶା ଥିଲା। ସେ ବାପା ବୋଲି ଡାକୁଥିଲେ ବୋଲି ମୁଁ ଶୁଣିବାକୁ ପାଏ। ତେଣୁ ସେଟା ଥିଲା, କିନ୍ତୁ ତା ସତ୍ୟ ନୁହେଁ ଯେ ଓଡ଼ିଶାର ତାମିଲନାଡୁର ସମସ୍ତ ସ୍କିମ୍କୁ ଆଣି ଆମେ ଏଠି କାର୍ଯ୍ୟକାରୀ କରୁଛୁ, ଏଇଟା ମିଥ୍ୟା।
ତୁଳନାତ୍ମକ ଚିତ୍ର ଯାହା ଦେଖାଯାଏ, ରାଜନୈତିକ ସମୀକ୍ଷକ ମାନେ ସେଇ ତର୍ଜମା ହିଁ କରନ୍ତି। ପ୍ରକୃତରେ ଆମ୍ମା କ୍ୟାଣ୍ଟିନକୁ ଆପଣ ଆହାର ଯୋଜନାରେ ରୂପାନ୍ତରିତ କରିଛନ୍ତି, ଆମ୍ମାଙ୍କର ସାଇକେଲ ବଣ୍ଟନ ଯୋଜନା, ଲ୍ୟାପଟପ୍ ବଣ୍ଟନ ଯୋଜନା, ଏ ସବୁ ଯୋଜନା ତ ଆସିଛି।
ନାଇଁ ନା, ସିଏ ତା ସେମାନେ ବିଭିନ୍ନ ଯୋଜନା ବିଭିନ୍ନ ରାଜ୍ୟ କରୁଛନ୍ତି।
ଏପରିକି ଆମର ମଧ୍ୟ କେତେ ଯୋଜନା ବିହାରରେ ମଧ୍ୟ ଚାଲୁ ହେଉଛି, ସେମାନେ ମଧ୍ୟ କେତେ ଯୋଜନା ଏଠି ଚାଲୁ ହେଉଛି। ଯେତେବେଳେ ଯୋଉ ଯୋଜନା ବିଭିନ୍ନ ରାଜ୍ୟରେ ଚଳାଉଛନ୍ତି ଯେଉଁମାନେ ଆଞ୍ଚଳିକ ଦଳମାନେ, ଅନ୍ୟାନ୍ୟ ଆଞ୍ଚଳିକ ଦଳମାନେ ମଧ୍ୟ ତାକୁ ଫଲୋ କରୁଛନ୍ତି ଏବଂ ତାକୁ ମଧ୍ୟ ସମୀକ୍ଷା କରି ଯୋଉଟା ତାଙ୍କ ରାଜ୍ୟ ପ୍ରତି, ତାଙ୍କର ଲୋକମାନଙ୍କ ପ୍ରତି ସୁବିଧା ହେଉଛି, ସେଟା ଚଳାଉଛନ୍ତି।
ଓକେ, ଆ ଭିତରେ ଆମ ସହିତ ଆସି ଷ୍ଟୁଡିଓରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ଅନନ୍ତ ସେଠୀ, କଂଗ୍ରେସ ନେତା। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଠି ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ଜୟଲଳିତାଙ୍କର ମୃତ୍ୟୁ ପରେ ତାମିଲନାଡୁ ରାଜନୀତି ଜାତୀୟ ଚିତ୍ରରେ ବା ଜାତୀୟ ରାଜନୀତିରେ କିଛି ପ୍ରଭାବ ବିସ୍ତାର କରିବ କି?
ନିଶ୍ଚିତ ଭାବରେ ତାମିଲନାଡୁରେ ସୁଶ୍ରୀ ଜୟଲଳିତାଙ୍କ ବିୟୋଗ ବହୁତ ଆଘାତ ହେବ, କାହିଁକିନା ସେଠି ଦୀର୍ଘ ବର୍ଷ ଧରି ଡିଏମକେ ଆଉ ଏଡିଏମକେ ଶାସନ କରି ଆସୁଥିଲେ ଏବଂ ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର
ଦବଦବା ରହିଛି ଏକଦମ।
ପ୍ରଭାବ ମଧ୍ୟ ଥିଲା ଏବଂ ଏବେ ବି ଅଛି। ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ତାମିଲନାଡୁର ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଦାରୁଣ। ନିଶ୍ଚିତ ଭାବରେ ଏଡିଏମଙ୍କ ପାଇଁ, ଏଡିଏମ୍ ପାର୍ଟି ଦଳ ପାଇଁ ଭବିଷ୍ୟତ କହିବ, ଏଡିଏମ୍ ଦଳ ପାଇଁ ମଧ୍ୟ ଶକ୍ତ ଆଘାତ ଏବଂ ଜାତୀୟ ରାଜନୀତିରେ ନିଶ୍ଚିତ ଭାବରେ ବହୁତ ଘଟଣା ଘଟିବ। ତାମିଲନାଡୁ ରାଜନୀତିକୁ ନେଇ।
ଏଇଟା ଗୋଟେ ସୁଯୋଗ କି ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ଗୋଟେ ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଜାତୀୟ ଦଳ। ଏଠି ପ୍ରଶ୍ନ ଉଠୁଛି ଯେ ଆଜି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ ବରିଷ୍ଠ ବିଜେପି ନେତାମାନଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଏଟା ଗୋଟେ ସୁଯୋଗ କି? କଂଗ୍ରେସ କୋଉ ଦିଗକୁ ନେଇକି ୟାକୁ ତର୍ଜମା କରୁଛି?
ମୁଁ ତ ସେ ବିଷୟରେ କହିବି ନାହିଁ। ଏଇଟା ଗୋଟେ ସୁଯୋଗ ବୋଲି ଜଣଙ୍କର ବର୍ତ୍ତମାନ ଦେହାନ୍ତ ହେଇଛି ଆଜି।
ନାଇଁ, ମୁଁ ଦେହାନ୍ତକୁ କହୁନି, ରାଜନୈତିକ ଚିତ୍ରପଟ।
ରାଜନୈତିକ ଚିତ୍ରରେ ମୁଁ ଖାଲି ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି।
ଦେହାନ୍ତ ତ ଅତ୍ୟନ୍ତ ଦୁଃଖଦ, ସେଥିରେ ଆଉ କିଛି କୁହାଯାଇପାରେ
1987 ମସିହାରେ ଯେତେବେଳେ ଏମଜି ରାମଚନ୍ଦ୍ରନଙ୍କ ବିୟୋଗ ହେଲା, ସେତେବେଳେ ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀ ଥାନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ। ଏବଂ ସେହି ସମୟରେ ଦ୍ୱନ୍ଦ୍ୱ ହେଇଥିଲା ଜୟଲଳିତା କିମ୍ବା ଜାନକୀ ରାମଚନ୍ଦ୍ରନଙ୍କ ଭିତରେ। ଜାନକୀ ରାମଚନ୍ଦ୍ରନ ସେତେବେଳେ ମୁଖ୍ୟମନ୍ତ୍ରୀ ପଦରେ ବହୁମତ ଥିବାରୁ ବିଧାୟକ ମାନଙ୍କରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ସେ ତିଷ୍ଠି ପାରିନଥିଲେ।
ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଇଥିଲେ ତାମିଲନାଡୁର ଏକଦମ।
ପ୍ରଥମ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ସେ ତିଷ୍ଠି ପାରିନଥିଲେ। 21 ଦିନ ପରେ ତାଙ୍କୁ ରାଷ୍ଟ୍ରପତି ଶାସନ କରିବାକୁ ପଡ଼ିଥିଲା ଏବଂ ସେ ତା ପରବର୍ତ୍ତୀ କ୍ଷେତ୍ରରେ ପୁଣି ଜୟଲଳିତା ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ। ଏବଂ ଏଡିଏମକେ ଏବଂ କଂଗ୍ରେସ ଭିତରେ ବହୁତ ସମ୍ବନ୍ଧ ଥିଲା, ବହୁ ସମୟରେ ମଧ୍ୟ ସରକାରରେ
ନାଇଁ ଶ୍ରୀଯୁକ୍ତ ସେଠୀ, ମୁଁ ଏଇଥିପାଇଁ ଏ ଦିଗଟିକୁ ତର୍ଜମା କରୁଛି କାରଣ ଏବେ ବି ଗୋଟିଏ ଦ୍ୱନ୍ଦ୍ୱ, ତାକୁ ଆଦୌ ଅଣଦେଖା କରାଯାଇପାରେ ନାହିଁ। ଯଦିଓ ଓ ପନିରସେଲଭମ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଶପଥ ନେଇଛନ୍ତି, କିନ୍ତୁ ଶଶିକଳାଙ୍କ ଇଫେକ୍ଟ ବା ଶଶିକଳାଙ୍କ ଦିଗଟିକୁ ଆଦୌ ଅଣଦେଖା କରାଯାଇ ନପାରେ। ସେ ଦିଗରେ ବିଜେପି ଗୋଟେ ପ୍ରମୁଖ ଭୂମିକା ନେଇପାରେ।
ନାଇଁ, ବର୍ତ୍ତମାନ ସୁଶ୍ରୀ ଜୟଲଳିତା ସବୁବେଳେ ତାଙ୍କର ଅତି ବିଶ୍ୱସ୍ତ ଭାବରେ ଯୋଉ ସେଲଭାଲମ ଯୋଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କୁ ରଖିଥିଲେ ଏବଂ ସେ ଯେତେବେଳେ ଜେଲରେ ଥିଲେ ସେତେବେଳେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇଥିଲେ। ଏବେ ମଧ୍ୟ ଯେତେବେଳେ 2 ବର୍ଷ 2 ମାସରୁ ଉର୍ଦ୍ଧ୍ୱ ସେ ସଂଘର୍ଷ କରୁଥିଲେ ଲାଇଫ ସହିତ, ସିଏ ମଧ୍ୟ ରାଜ୍ୟ ଚଳାଉଥିଲେ ଏବଂ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣଙ୍କ ଯୋଉ କଥାଟା କହିଲେ ସେଟା ମଧ୍ୟ ସତ କଥା। ଜୟଲଳିତା ତାଙ୍କର ଅତି ନିକଟତମ ଥିଲେ, ବହୁତ ସମୟରେ ମଧ୍ୟ ତାଙ୍କ ଭିତରେ ବାଦ ବିବାଦ ହେଇଛି।
ଏପରିକି ଶଶିକଳା ବାହାରି ପଡିଥିଲେ ବା ଏଆଇଏଡିଏମକେ ଛାଡି ଦେଇଥିଲେ, ତାଙ୍କୁ ପୁଣି ଫେରେଇ ଆଣିଥିଲେ।
ପୁଣି ଫେରେଇ ଆଣିଥିଲେ
ସୁଶ୍ରୀ ଜୟଲଳିତା ଏକଦମ।
ତାଙ୍କ ଭିତରେ ବାଦ ବିବାଦ ଅଛି, ସିଏ ଏଆଇଡିଏମ୍ ଦଳରେ ଗୋଟିଏ ଫୋର୍ସ, ସେଥିରେ ମାନିବାକୁ
ଯଦି ବର୍ତ୍ତମାନ ସେ ସମ୍ଭାବନା ନାହିଁ, କାରଣ 2016 ନିର୍ବାଚନ ହେଇଥିଲା, ଯଥେଷ୍ଟ ସମୟ ଅଛି, କିନ୍ତୁ ଏ ଦିଗକୁ ଅଣଦେଖା କରାଯାଇ ନପାରେ। ଟିକେ ମୁଁ ଅଟକୁଛି ଶ୍ରୀଯୁକ୍ତ ସେଠୀ ଆପଣଙ୍କୁ, ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜୟଲଳିତାଙ୍କ ଆବର୍ତ୍ତମାନରେ ପ୍ରକୃତରେ ତାମିଲନାଡୁର ଭବିଷ୍ୟତ କ'ଣ ହେବାକୁ ଯାଉଛି, ତାମିଲନାଡୁ ରାଜନୀତିର ଭବିଷ୍ୟତ କ'ଣ ହେବାକୁ ଯାଉଛି? ଯଦିଓ ଦୁଃଖଦ ନିଶ୍ଚିତ ଭାବେ ଏ ଖବର, ଏବଂ ସେ ସମର୍ଥକ, ସେ ପ୍ରଶଂସକ ଏବଂ ସେ ତାମିଲନାଡୁର ପ୍ରତ୍ୟେକଟି ଲୋକଙ୍କ ପାଇଁ, ସାରା ଦେଶର ଯେଉଁମାନେ ବି ମଧ୍ୟ ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଖବର ଯେ ଜୟଲଳିତା ଆଉ ନାହାନ୍ତି। କିନ୍ତୁ ଏଥିସହିତ ରାଜନୈତିକ ତର୍ଜମା ମଧ୍ୟ ଏଇଥିପାଇଁ ସାମ୍ନାକୁ ଆସୁଛି, କାରଣ କିଛି ଗୋଟେ ସ୍ଥିର ଚିତ୍ର ଯାହା ସ୍ଥିର ଲାଗୁଛି ତା ସ୍ଥିର ଭଳି ଅନ୍ତତଃ ଅନୁଭବ ହେଉନାହିଁ। ପରବର୍ତ୍ତୀ ସମୟରେ ଏନେଇ କିଛି ଉଥଳପୁଥଳ ହେଇପାରେ କି? ଆଲୋଚନାକୁ ଫେରିବା। ଆମ ସହିତ ଶ୍ରୀଯୁକ୍ତ ଅନନ୍ତ ସେଠୀ, ଶ୍ରୀଯୁକ୍ତ ଅନନ୍ତ ଦାସ ଏବଂ ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଟିକେ ସମୟ ପୂର୍ବରୁ ଶ୍ରୀଯୁକ୍ତ ଅନନ୍ତ ଦାସ ବିଜେଡି ପକ୍ଷରୁ କହୁଥିଲେ ଯେ ବିଜେଡି, ଯାହା ରାଜନୈତିକ ସମୀକ୍ଷକମାନେ ଅନେକ ସମୟରେ ତର୍ଜମା କରିଥାନ୍ତି ଯେ ତାମିଲନାଡୁରୁ ଅନେକ କିଛି ଇନ୍ସପାୟାର୍ଡ ହେଇଛି ବିଜେଡି, ଅନେକ କିଛି ଶିକ୍ଷା ଲାଭ କରିଛି, ଅନେକ କିଛି ଯୋଜନାକୁ ମଧ୍ୟ ଆଡପ୍ଟ କରିଛି। ଆପଣ ତାକୁ ଗ୍ରହଣ କରନ୍ତି କି ନାହିଁ? ଶ୍ରୀଯୁକ୍ତ ଦାସ ତ ମନା କରିଦେଉଛନ୍ତି ସିଧାସଳଖ।
ବର୍ତ୍ତମାନ ଶୁଣାଯାଏ, ମୁଁ ତ ଅବଶ୍ୟ 90ରୁ 95 ଦେଖିଛି, ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ ଏବେ କୁହାଯାଉଛି ସେ ପାପା ବୋଲି ଡାକୁଥିଲେ ଶୁଣାଯାଏ, ମୁଁ କହିପାରିବିନି କେତେ ସତ କେତେ ମିଛ। ଏବଂ ତାପରେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ସମ୍ପର୍କ ଏଇ ଯୋଉ ଦଶନ୍ଧିରେ, ଏଇ ଦଶନ୍ଧି ଭିତରେ
ବିଶେଷ କରି ବେଶୀ ଦୃଢ ହେଇଛି ଜିଏସଟି ଆଉ ରାଷ୍ଟ୍ରପତି ନିର୍ବାଚନ ବେଳେ
ଜିଏସଟି ଏବଂ ରାଷ୍ଟ୍ରପତି ନିର୍ବାଚନ ବେଳେ ସେ ପ୍ରଣବ ମୁଖାର୍ଜୀଙ୍କୁ ଯେତେବେଳେ ସାଙ୍ଗମାଙ୍କୁ ସମର୍ଥନ କରୁଥିଲେ, ସେତେବେଳେ ନବୀନ ବାବୁ ମଧ୍ୟ ତାଙ୍କରି ମାନେ ତାଙ୍କ ସହିତ କଥା ହେଇ ସେ ମଧ୍ୟ ସାଙ୍ଗମାଙ୍କୁ ସେତେବେଳେ ସମର୍ଥନ ଦେଇଥିଲେ। ତେଣୁ ଏଟା ସ୍ୱାଭାବିକ କଥା। ଆଜି ମଧ୍ୟ ଯାହା ହଉ ବିଧାନସଭାରେ ସେ ମଧ୍ୟ ଗୋଟେ ଶୋକ ପ୍ରସ୍ତାବ ମଧ୍ୟ ଆଗତ କରିଛନ୍ତି।
ଗୃହ ମଧ୍ୟ ମୁଲତବୀ।
ହଁ, ଏବଂ କରିବା ସ୍ୱାଭାବିକ। ଏଇଥିପାଇଁ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ତାମିଲନାଡୁ ରାଜନୀତି ସବୁବେଳେ ଡିଏମକେ ଏଡିଏମକେ ଭିତରେ ପୁରାପୁରି ସଂଘର୍ଷମୟ ଥିଲା।
ଆଉ ଏଡିଏମକେ
କେତେବେଳେ କଂଗ୍ରେସ ସହିତ ଏଆଇଡିଏମକେ ଜଏନ୍ କରି ସରକାର କରିଛି, ବିରୋଧରେ ଡିଏମକେ ଅଛି। କେତେବେଳେ ଡିଏମକେ କଂଗ୍ରେସ ସମର୍ଥନ କରିଛି, ବିରୋଧରେ ଏଆଇଡିଏମକେ ଅଛି। ଏଇଭଳି ସଂଘର୍ଷ ଚାଲିଥିଲା ବେଳେ କଂଗ୍ରେସର ସ୍ଥିତି ପାଇଁ ସମୟ କେନ୍ଦ୍ରର ସ୍ଥିତି ପାଇଁ ସେତେବେଳେ ସେସବୁ ପଦକ୍ଷେପ ମଧ୍ୟ ନିଆଯାଇଥିଲା ଏବଂ ସେଥିରେ ମଧ୍ୟ ସମର୍ଥନ ଦିଆଯାଇଥିଲା। ଏବଂ ବର୍ତ୍ତମାନ ସେଠିକା ରାଜନୀତିରେ ସେ ଯୋଉ ପଦକ୍ଷେପ, ଲୋକପ୍ରିୟ ପଦକ୍ଷେପ ନେଇଛନ୍ତି ତାମିଲନାଡୁରେ, ଆପଣ ଯାହା ସବୁ କହିଲେ, ଆମ ଏଇ ଯୋଉ ଖାଦ୍ୟ କଥା କୁହନ୍ତୁ ବା କଥା ସାଇକେଲ କଥା କୁହନ୍ତୁ, ଅନେକ ଯୋଜନା କଥା।
ଅନେକ ଯୋଜନାର ତାଲିକା ବହୁତ ଲମ୍ବା।
ସାଧାରଣତଃ ନିର୍ବାଚନରେ ସେମାନେ ଭୋଟକୁ ଏମିତି ସୁନା ଗହଣା ପର୍ଯ୍ୟନ୍ତ ବିଭିନ୍ନ କଥା ମଧ୍ୟ ଭୋଟକୁ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ନିର୍ବାଚନରେ ଉଭୟ ଦଳ ତାକୁ ଘୋଷଣା କରନ୍ତି ଏବଂ ଉଭୟ ଦଳ ଘୋଷଣା ଭିତରେ ସେଠି ଲୋକମାନେ ଅଭ୍ୟସ୍ତ ଅଛନ୍ତି, ଏକ ସାଙ୍ଗରେ ଏକ ବାଟରେ ଦିଅନ୍ତି ନାହିଁ। ଆଉ ଏଠି ତାର ବ୍ୟତିକ୍ରମ କିଛି ନାହିଁ। ଏଠି ସେଇଭଳି ପ୍ରୋଗ୍ରାମ ବର୍ତ୍ତମାନ ନାଁରେ ଚାଲିଛି ଏବଂ ସବୁ ସେଠୁ ଅଣାଯାଇଛି ଏବଂ ଯାହା ସେତିକି ନୁହଁ, ଯିଏ ପରିଚାଳନା କରୁଛନ୍ତି ସେଇଠିକା ଲୋକ ହିଁ ପରିଚାଳନା କରୁଛନ୍ତି।
ଯାହା ଆଶା ତେଣୁ ସେ ତ ଭିନ୍ନ ଦିଗ, ସେ ଦିଗକୁ ଆମେ ବର୍ତ୍ତମାନ ତର୍ଜମା କରିବାର ସମୟ ନୁହେଁ।
ମୋ କହିବା କଥା
ଟିକେ ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ମୁଁ ଯିବି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଜାତୀୟ ଚିତ୍ରକୁ ଯଦି ନେଇ ତର୍ଜମା କରିବି,
ଆଉ ଗୋଟିଏ ବିଜେପିର ପ୍ରଭାବ କଥା ପଚାରିଥିଲେ, ବିଜେପି ପ୍ରଭାବଟା ସାଧାରଣତଃ ରହିବ, କାହିଁକି ନା ବିଜେପିର ଉପସ୍ଥିତି ତାମିଲନାଡୁରେ ସେମିତି ନାହିଁ।
ନାହିଁ, ଏକ୍ଜାକ୍ଟଲି।
ତେଣୁ ନଥିବା ଇଏ ଗୋଟେ ସୁଯୋଗ ସୃଷ୍ଟି ହେଇଛି, ଯୋଉଥିପାଇଁ ଭେଙ୍କଟେୟା ନାଇଡୁଙ୍କୁ ପଠେଇ, ତାଙ୍କ କେନ୍ଦ୍ରମନ୍ତ୍ରୀକି ପଠେଇ ଆଗେ କେମିତି ତାଙ୍କୁ ଆକୃଷ୍ଟ କରି ତାଙ୍କ
ଗୋଟେ ଲୁପ୍ ହୋଲ ଖୋଜୁଛି ଭାରତୀୟ ଜନତା ପାର୍ଟି। ପଠେଇ ଦିଆଯାଇଥିଲା, ଗୋଟେ ଇମୋସନାଲ ଆଟାଚମେଣ୍ଟ ସେଠି ସୃଷ୍ଟି କରାଯାଇପାରିବ, ସେ ପ୍ରୟାସ ମଧ୍ୟ କରାଯାଇଥିଲା।
କରାଯାଇପାରିବ, ସେ ଦିଗକୁ ମଧ୍ୟ ସେ ଦେଖିଛନ୍ତି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ପାଇଁ ଗୋଟେ ଅପସନ ହବ କି, ଯେତେବେଳେ ଆମେ ଶଶିକଳାଙ୍କ ବିଷୟରେ ଆଲୋଚନା କରୁଛେ, ତ ସେଇଟା ଗୋଟେ ଅପସନ ହବ କି ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ତାମିଲନାଡୁରେ ଶଶିକଳାଙ୍କର ଭୂମିକା ଯଦି ବାସ୍ତବରେ ଦେଖିବେ, ଅନେକ ଲିଡର ସୁଶ୍ରୀ ଜୟଲଳିତା ଯେଉଁ ଛାପ ଛାଡ଼ି ଯାଇଛନ୍ତି ରାଜ୍ୟବାସୀଙ୍କ ଉପରେ, ବୋଧହୁଏ ଦ୍ୱିତୀୟ ଲିଡର କେହି ନାହାନ୍ତି ଯେ ଏଭଳି ପ୍ରଭାବଶାଳୀ ହେବ ସେଇଠି।
ପ୍ରଥମ କଥା। ଦ୍ୱିତୀୟ ହେଉଛି,
ବିଗତ ଦିନରେ ଆମେ ଦେଖିଛେ ଓ ପନିରସେଲଭାମ ସେ ମଧ୍ୟ ଆମ୍ମାଙ୍କର ଫଟୋ ରଖିକି କ୍ୟାବିନେଟ ବୈଠକ କରିଥିଲେ, ତେଣୁ ସେ ଇଫେକ୍ଟଟାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। କିନ୍ତୁ ଶଶିକଳାଙ୍କ ପ୍ରତି ମଧ୍ୟ ଦଳ ଭିତରେ ସମର୍ଥନ ରହିଛି।
ହଁ, ନିଶ୍ଚିତ ରୂପେ, କିନ୍ତୁ ୟାର ଆଗକୁ ୟାର ଗଣିତ କ'ଣ ହେବ? ଏବେ ଯେହେତୁ ଇମୋସନାଲି ତାମିଲନାଡୁ ଜନସାଧାରଣ ଶୋକାକୁଳ ଅଛନ୍ତି, ସୁଶ୍ରୀ ଜୟଲଳିତାଙ୍କ ଦେହାନ୍ତ ପରେ ନିଶ୍ଚିତ ରୂପେ ଏଆଇଡିଏମକେ ନେତୃତ୍ୱରେ ଗୋଟେ ଖାଲି ସ୍ଥାନ ରହିଛି ଏବଂ ପନିରସେଲଭା ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜୟଲଳିତାଙ୍କର ସ୍ଥାନ ଗ୍ରହଣ କରିପାରିବେ ଏଭଳି ସମ୍ଭାବନା ତ ଦେଖାଯାଉନି। ତାଙ୍କ ସ୍ଥାନ ମୁଖ୍ୟମନ୍ତ୍ରୀ ହିସାବରେ ବସିପାରିବେ, ଚଲେଇବେ।
ଶ୍ରୀଯୁକ୍ତ ଅନନ୍ତ ଦାସ, ଅନେକ ସମୟରେ ଦେଖାଯାଏ ଯେ ବିଜୁ ଜନତା ଦଳ ଏଆଇଏଡିଏମକେ ସହିତ ଏକମତ ହେଇଥାଏ ବିଭିନ୍ନ ଜାତୀୟ ପ୍ରସଙ୍ଗ ଗୁଡ଼ିକ ଉପରେ। ତ ବର୍ତ୍ତମାନ ପନିରସେଲଭାମକୁ ନେଇକି ସେଭଳି ଆମେ ଆକଳନ କରିପାରିବା କି? କାରଣ ଅନେକ ସମୟରେ ଜାତୀୟ ଚିତ୍ର ଯେତେବେଳେ ଦେଖାଯାଏ ଏବଂ ଏଆଇଏଡିଏମକେ ଗୋଟେ ଦୃଢ ସମର୍ଥକ ହେଇଥାଏ ଅନେକ ସମୟରେ ବିଜୁ ଜନତା ଦଳ ପାଇଁ, ସେ ସାଙ୍ଗମାଙ୍କ ପ୍ରସଙ୍ଗ ହଉ ରାଷ୍ଟ୍ରପତି ନିର୍ବାଚନ ବେଳେ ବା ଜିଏସଟି ପ୍ରସଙ୍ଗ ହଉ, ତେଣୁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଜାତୀୟ ଚିତ୍ର ଯଦି ଆମେ ଆକଳନ କରିବା ତାହେଲେ ଏହା କୁହାଯାଇପାରିବ କି?
ଦେଖନ୍ତୁ, ଯୋଉ ଆମ୍ମା ଥିଲେ ସେ ଯିବା ପରେ ମଧ୍ୟ ଯୋଉ ସରକାର ବର୍ତ୍ତମାନ ଶପଥ ନେଇଛି, 24 ଘଣ୍ଟା ମଧ୍ୟ ହେଇନାହିଁ, ସେ ସରକାରଟା ପ୍ରତିବିମ୍ବ ହେଉଛି ଆମ୍ମାଙ୍କର। ଏବଂ ସେ ଯୋଉ ମୁଖ୍ୟମନ୍ତ୍ରୀ ଯେ ହେଲେ ସାଲଭା, ସିଏ ତ ଯେତେବେଳେ 4 ମାସ 5 ମାସ କାଳ ମୁଖ୍ୟମନ୍ତ୍ରୀ ସେ ଜେଲରେ ଥିଲେ, ସେ ଫେରିବା ପରେ ମଧ୍ୟ ଯୋଉଦିନ ଫେରିଲେ ସେଇଦିନ ସେ ରିଜାଇନଟା କହିବାକୁ ପଡ଼ିଲାନି ବା ସେଥିପାଇଁ କୌଣସି ଷ୍ଟ୍ରଗଲ କରିବାକୁ ପଡ଼ିଲାନି, ସେ ଇମିଡିଏଟ ଛାଡ଼ିଲେ।
ଯେତେବେଳେ ଜେଲରେ ଥିଲେ କିନ୍ତୁ ବର୍ତ୍ତମାନ ଆମ୍ମାଙ୍କ ଆବର୍ତ୍ତମାନରେ ଆମେ ସେ ଆକଳନ କରିବା କି?
ତେଣୁ ଅବର୍ତ୍ତମାନରେ ଯୋଉଟା ବର୍ତ୍ତମାନ ତାମିଲନାଡୁରେ ଚାଲିଛି, ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଗଣ୍ଡଗୋଳ ହେବ ନାହିଁ। ସେଠି ବର୍ତ୍ତମାନ ସୁଦ୍ଧା ଆମ୍ମାର ପ୍ରତିବିମ୍ବ ଶାସନ କରିବା ଭଳିଆ ହବ। କେବଳ ଯୋଉ ସ୍କିମ୍ ସେ ଚଳେଇଥିଲେ, ଯୋଉ ନୀତି ଚଳେଇଥିଲେ, ଯୋଉ ଆଦର୍ଶରେ ସରକାର ଚଳେଇଥିଲେ, ଯୋଉ ପ୍ରକାର ଆଦର୍ଶ ତାକୁ ତାମିଲନାଡୁ ଲୋକ ଗ୍ରହଣ କରୁଛନ୍ତି ଏବଂ ସେଟା ଚାଲିବ। ତେଣୁ ସେଥିର ଯୋଉ ପ୍ରକାର ଆମର ସମ୍ପର୍କ ସେ ଦଳ ସହିତ ଥିଲା, ସେ ଦଳ ସହିତ ସେ ସମ୍ପର୍କ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ମତ ପରିବର୍ତ୍ତନ କରନ୍ତି ବା
ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସେଠି, ଏଇଟା ଗୋଟେ ମଧ୍ୟ ବାର୍ତ୍ତା ଦଉଛି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସେଟା attachment ନୁହେଁ।
ଗୋଟେ attachment, ଅନ୍ତତଃ ତାମିଲନାଡୁ ଓଡ଼ିଶା ଭିତରେ attachment।
ଆପଣ ତ 8 ଜଣ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଯାହାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଖରାପ ବି ଥିଲା, ସେମାନେ ବି ଯାଇଛନ୍ତି। ତେଣୁ ଇଏ
ନାଇଁ, ଓଡ଼ିଶା ସହିତ ତ ସମ୍ପର୍କ ଖରାପ ନଥିଲା କି ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ଖରାପ ନଥିଲା।
ନାଇଁ, ମୁଁ କହୁଛି, ମୁଁ ଅନ୍ୟ ମୁଖ୍ୟମନ୍ତ୍ରୀ କଥା କହୁଛି, ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କହୁଛି, ଯାହା ସହିତ ଆଦର୍ଶଗତ ଡିଫରେନ୍ସ ଥିଲା, ସେମାନେ ମଧ୍ୟ ଯାଇଛନ୍ତି। ଏବଂ ଦୁଇଟି ଜାତୀୟ ଦଳ, କଂଗ୍ରେସ ହଉ ବା ବିଜେପି ହଉ, ତାଙ୍କର ସ୍ଥିତି ତାମିଲନାଡୁ ସେପରି ନୁହଁ। ବର୍ତ୍ତମାନ ତାମିଲନାଡୁର ସ୍ଥିତି ଡିଏମକେ ର ଏଆଇଡିଏମକେ ଯେ ପୁରା ସେମାନେ ମାଡ଼ିକି ବସଛନ୍ତି, ଆଇଦର this side ହଉ that side ହଉ।
ଏଆଇଡିଏମକେ, ଆଜ୍ଞା। କିନ୍ତୁ
ଏବଂ ଏମାନଙ୍କର ଜାତୀୟ ସ୍ତରରେ ଉଭୟ ଦଳର ପ୍ରଭାବ ରହିଛି। କେତେବେଳେ କଂଗ୍ରେସର ଅବଶ୍ୟ ଇଏ ସହିତ କଂଗ୍ରେସ ସହିତ ବିଭିନ୍ନ ସମୟରେ ଏଆଇଡିଏମକେ ମଧ୍ୟ ସମ୍ପର୍କ ରଖିଛି, ଡିଏମକେ ମଧ୍ୟ ସମ୍ପର୍କ ରଖିଛି। ଉପା ସରକାର ମଧ୍ୟ ସେ ଭାଗିଦାର ଥିଲେ, ଡିଏମକେ ଭାଗିଦାର ଥିଲେ।
ଆଜ୍ଞା, ଡିଏମକେ ରହିଥିଲା।
ତେଣୁ ଆପଣ ଯୋଉଟା କଳନା କରୁଛନ୍ତି ଯେ ଆନ୍ନା ଡିଏମକେ ଏଇ ଆମ୍ମା ଚାଲିଯିବା ପରେ ଏଆଇଡିଏମକେ ଫାଟ ହବ, ବିଦ୍ରୋହ ହବ, ମୁଁ ନିକଟ ଭବିଷ୍ୟତରେ ସେଟା ଦେଖୁନାହିଁ।
ନାଇଁ, ନିକଟ ଭବିଷ୍ୟତରେ ହବା ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ଆଗକୁ, କାରଣ 2016 ନିର୍ବାଚନ ସରିଛି, ତେଣୁ ଯଥେଷ୍ଟ ସମୟ ମଧ୍ୟ ଅଛି।
ସମ୍ଭବ ନୁହେଁ। ଯଥେଷ୍ଟ ସମୟ ଅଛି। ତେଣୁ ସିଏ ବର୍ତ୍ତମାନ ସୁଦ୍ଧା 2-3 ବର୍ଷ କି ନିକଟ ଭବିଷ୍ୟତରେ ଏଟା ସମ୍ଭବ ନୁହେଁ, କାରଣ ତାହେଲେ ତାମିଲନାଡୁ ଲୋକମାନେ ତାକୁ ଯିଏ ବିଦ୍ରୋହ କରେ, ତାକୁ ଯିଏ ଶଶିକଳା ହୁଅନ୍ତୁ
ତ ସେ ଦୂରଦୃଷ୍ଟି ସମ୍ପନ୍ନ, ସେ ଦୂରଦୃଷ୍ଟିକୁ ରଖିକି ଭାରତୀୟ ଜନତା ପାର୍ଟି ସେଠି ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛି କି? ଆପଣ ସେ ଆକଳନ କରନ୍ତି କି?
ନାଇଁ, ଶୁଣନ୍ତୁ, ଯେକୌଣସି ରାଜନୈତିକ ଦଳ ତା କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବ, ଏଇଟା ନୂଆ କଥା ନୁହେଁ। ସେ କଂଗ୍ରେସ ହଉ ଯେକୌଣସି ରାଜନୈତିକ ଦଳ, ଯଦି ସେ ବିଜେପି ବାଲା ମାନଙ୍କର ପ୍ରାଇମ ମିନିଷ୍ଟର ଗଲେ ବା ଭେଙ୍କୟା ନାଇଡୁକୁ ପଠେଇଲେ ବା ଏପରି ହେଲ୍ଥ ମିନିଷ୍ଟର ମଧ୍ୟ ଯାଇଥିଲେ, ହେଲ୍ଥ ମିନିଷ୍ଟର ମଧ୍ୟ କହିଲେ ଯେତେ ପ୍ରକାର ଯାହା ଦରକାର ଆମେ ଦେଇଦେବୁ, ସେଟା ହଉଛି ମାନବିକତା କଥା। ତାକୁ ରାଜନୀତି ସହିତ ସଂଯୋଗ କରିବାଟା ଠିକ ନୁହେଁ। ସିଏ ପ୍ରାଇମ ମିନିଷ୍ଟର ଜଣେ,
କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାକୁ ମଧ୍ୟ ଏଡାଇ ଦିଆଯାଇ ପାରିବ ନାହିଁ।
ସେରକମ ଯୋଉମାନେ ରାଜନୀତି କରୁଛନ୍ତି, ଯେକୌଣସି କାମ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି ବୋଲି ଆପଣମାନେ ଅଭିହିତ କରନ୍ତି। ଏଜିଫ ଯେ ରାଜନୈତିକ ଯୋଉମାନେ କରୁଛନ୍ତି ତାଙ୍କର ମାନବିକତା ନାହିଁ, ଏପରି ଆପଣମାନେ ସେଇଟା ଭାବନ୍ତି।
ଏକ୍ଜାକ୍ଟଲି ସେଇଆ ନୁହେଁ, ଆପଣ ଯାହା ଧରିଲେ, ମାନବିକତାର ପ୍ରଶ୍ନ ଉଠୁନି।
ମୁଁ କାହିଁ କହୁଛି, କାହିଁ କହୁଛି, ଏପରିକି ଯୋଉମାନେ ବିଦ୍ରୋହ କରୁଛନ୍ତି, ଯୋଉ ପାର୍ଟିର ମଧ୍ୟ ଯେତେବେଳେ କୌଣସି ପ୍ରକାର ଅଘଟଣ ଘଟେ, ସେତେବେଳେ ମଧ୍ୟ ସମସ୍ତେ ଏକାଠି ହୁଅନ୍ତି। Everybody is a man, human being.
ହ୍ୟୁମାନ ବିଙ୍ଗର ଚରିତ୍ର ମଧ୍ୟ ରାଜନୈତିକ ନେତାଙ୍କ ଭିତରେ ଅଛି। ସିଏ କଂଗ୍ରେସରେ ଥାନ୍ତୁ, ବିଜେପିରେ ଥାନ୍ତୁ, ବିଜେପି ଥାନ୍ତୁ ବା ଏଆଇଡିଏମ୍ ଥାନ୍ତୁ। ତେଣୁ ପ୍ରାଇମ ମିନିଷ୍ଟର ଗଲେ ବା ରାଷ୍ଟ୍ରପତି ଗଲେ ବା ଯିଏ ଗଲେ, ଏଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ଯାଇଛନ୍ତି କଳନା କରିବା ଠିକ ନୁହଁ। ମାତ୍ର ଯୋଉଟା ଆପଣ କହୁଛନ୍ତି, ଯେକୌଣସି ରାଷ୍ଟ୍ର ଜାତୀୟ ଦଳ ସେ ତାମିଲନାଡୁକୁ ନିଜ ଆଡକୁ ଟାଣିବା ପାଇଁ ଚେଷ୍ଟା କରିବ। ଡିଏମକେ ହଉ ବା ଏଆଇଡିଏମକେ ହଉ, ଯିଏ ଥାନ୍ତୁ ନା କାହିଁକି, ତେଣୁ ଚେଷ୍ଟା କରିବେ, କାରଣ ଜନମତଟା ତାଙ୍କ ଫେଭରରେ ଅଛି। ତେଣୁ ଜନମତଟା ଯେତେବେଳେ କଂଗ୍ରେସ ଉଧେଇ ପାରୁନି, ସେଠି ବିଜେପିର ସ୍ଥିତି ତା ନାହିଁ। ତେଣୁ ସେ ଦୃଷ୍ଟିରୁ ସେମାନେ ନିଶ୍ଚୟ ଚେଷ୍ଟା କରିବେ ଯେ ଜନମତଟା ତାଙ୍କ ଯୋଉ ପାର୍ଟିର ଅଛି ତାକୁ ତାଙ୍କ ଆଡକୁ ଟାଣିବା ପାଇଁ ଯେକୌଣସି ରାଜନୈତିକ ଦଳ କରିବେ। ଏଇଟା ନୂଆ କଥା ନୁହେଁ। ତେଣୁ ଆପଣ କଳନା ଯୋଉଟା କରୁଛନ୍ତି, ନିକଟ ଭବିଷ୍ୟତ ନୁହେଁ, ବହୁତ ଦୂର।
ନିଶ୍ଚିତ ଭାବେ ମୁଁ ସେଇ କଥା ବାରମ୍ବାର ଦୋହରାଉଛି ଯେ ଯଥେଷ୍ଟ ସମୟ ରହିଛି, ତେଣୁ ନିକଟ ଭବିଷ୍ୟତରେ ଏମିତି ସମୀକରଣ ହବା ବୋଧ ହୁଏ ବହୁତ କଷ୍ଟକର ହେଇପାରେ। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଆଗାମୀ ଦିନରେ କଣ ସମୀକରଣ ଆପଣ ଆକଳନ କରୁଛନ୍ତି? ପ୍ରକୃତରେ ତାମିଲନାଡୁ 2020 ବେଳକୁ କଣ ଚିତ୍ର ଆସିବ, କଣ 19 ପରେ କଣ ଚିତ୍ର ଆସିବ ଏକ୍ଜାକ୍ଟଲି?
ତାମିଲନାଡୁରେ ରାଜନୈତିକ ପରିବର୍ତ୍ତନ ବହୁତ ହେବାର ସମ୍ଭାବନା ଅଛି। ଜୟଲଳିତା ଜଣେ ଶକ୍ତିଶାଳୀ ନେତ୍ରୀ ଥିଲେ, ଆଉ ତାଙ୍କର ନେତୃତ୍ୱ, ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ତାଙ୍କ ଦଳରେ ହୁଅନ୍ତୁ, ସେ ଶଶିକଳା ହୁଅନ୍ତୁ ବା ସେ ମୁଖ୍ୟମନ୍ତ୍ରୀ
ପନିରସେଲଭମ ହୁଅନ୍ତୁ,
ପନିରସେଲଭମ ହୁଅନ୍ତୁ, ସେଥିରେ ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ସମୟ ଯେତେ ଗଡ଼ି ଚାଲିବ, ତାର ରୂପରେଖର ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ ଅଛି। ସେଇ ସମୟରେ ଆପଣ ଯୋଉଟା ଆଶଙ୍କା କରୁଛନ୍ତି, ବିଜେପି ନିଶ୍ଚିତ ଭାବରେ ଇଏ ତ ଯୋଉଟା କୁହାଗଲା ମାନବିକତା ଦୃଷ୍ଟିରୁ ଏବଂ ଏଟା ଚିରାଚରିତ ଭାବରେ ସାଧାରଣତଃ ଜଣେ ରାଜ୍ୟର ମୁଖ୍ୟ ଯେତେବେଳେ ଦେହାନ୍ତ ହୁଏ, ଆବର୍ତ୍ତମାନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କେନ୍ଦ୍ରଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟରେ ମଧ୍ୟ ସେଠି ସାମିଲ ହୁଅନ୍ତି ଏବଂ ହେବା ଉଚିତ ମଧ୍ୟ ସେ ହେଇଛନ୍ତି, କାହିଁକିନା ସେ ସେଇଭଳି ଏକ ନେତ୍ରୀ ଥିଲେ, ତାଙ୍କୁ ମାନେ କରିପାରିବେନି। ତାଙ୍କ ଜୀବନ କାଳରେ ବହୁ ସଂଘର୍ଷ ସେ କରିଛନ୍ତି, ରାଜନୀତିକ ସଂଘର୍ଷ କରିଛନ୍ତି ଏବଂ ଯେତେବେଳେ ସେ ଅଭିନେତ୍ରୀ ଭାବରେ ତାଙ୍କର ଲୋକପ୍ରିୟତା ହାସଲ କରିଥିଲେ, ସର୍ବଶ୍ରେଷ୍ଠ ମାନେ
ଆୱାର୍ଡ ମଧ୍ୟ ଅନେକ ଥର ପାଇଛନ୍ତି।
ଆୱାର୍ଡ ପାଇଛନ୍ତି ନୁହେଁ, ସେ ସେତେବେଳେ ଯେତେ ଅଭିନେତ୍ରୀ ଥିଲେ ସମସ୍ତଙ୍କ ଠାରୁ ଅଧିକ
ପ୍ରତିଭା ସମ୍ପନ୍ନ ମଧ୍ୟ ରହିଥିଲେ,
ଅଧିକ ଅର୍ଥ ମଧ୍ୟ ତାଙ୍କୁ ଦିଆଯାଉଥିଲା ତାଙ୍କ ବିଭିନ୍ନ।
ଲାଷ୍ଟ ରିଆକ୍ସନ ନେବେ।
ଆଉ ଗୋଟିଏ କଥା କହିଦଉଛି। ତେଣୁ ବିଜେପି କଂଗ୍ରେସ ସେଠି ଅଲରେଡି ଅଛି, ଡିଏମକେ ସହିତ ଅଛି, ଏଡିଏମ ସହିତ ଅଛି ଏବଂ ସିଚୁଏସନ ଅବସ୍ଥାରେ ଏବଂ ସାଧାରଣତଃ ପରିବର୍ତ୍ତନ ଯେତେବେଳେ ହବ, ସେତେବେଳେ କୋଉ ଅବସ୍ଥାକୁ କୋଉଠି କିଏ ଗତି କରିବ, ମୋର କିନ୍ତୁ ବିଶ୍ୱାସ ଅଛି ତାମିଲନାଡୁ ରାଜନୀତିରେ ଯୋଉଭଳି ଭାବରେ ଦୁଇ ଦଳ ଏଆଇଡିଏମକେ ଆଉ ଡିଏମକେ, ବୋଧେ ସେଇ ଚିତ୍ର ଭବିଷ୍ୟତରେ ଦେଖିବାକୁ ମିଳିବ ନାହିଁ।
ଓକେ, ତ ଆଞ୍ଚଳିକ ଦଳର ପ୍ରଭାବ କିଛି ମାତ୍ରାରେ କମିବ, କିନ୍ତୁ ସେ ଶୂନ୍ୟ ସ୍ଥାନକୁ ଭାରତୀୟ ଜନତା ପାର୍ଟି ଆକ୍ୱାର କରିପାରିବ କି? ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏହା ସମ୍ଭବ ହେଇପାରିବ କି ଆପଣଙ୍କ ଦଳ ପାଇଁ?
ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଭ୍ୟାକ୍ୟୁମ୍ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ, ସଂଗଠନ ବଢି ପାରୁନାହିଁ, ନ୍ୟାସନାଲ ପାର୍ଟି ହିସାବରେ ଆଜି ସିନା ସୁଶ୍ରୀ ଜୟଲଳିତାଙ୍କର ଦେହାନ୍ତ ହୋଇଛି, ତା ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାମିଲନାଡୁ ସାଉଥ ଏରିଆରେ ସଂଗଠନ ତାର ଚଲେଇଛି, ଅଭିଯାନ ଚଲେଇଛି, କିଭଳି ତାର ସଂଗଠନ ବଢିବ, ସାଂସଦ ବିଧାୟକମାନେ ଅଧିକ ସଂଖ୍ୟାରେ ଜିତିବେ, ସରକାରକୁ ଆସିବ, ଏଭଳି ସଂଗଠନ ଚାଲିଛି। ସେଟା ନିରବଚ୍ଛିନ୍ନ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟା ତ ନିଶ୍ଚିତ ରୂପେ ଭାରତୀୟ
ନିଶ୍ଚିତ ଭାବେ ସେ ପ୍ରକ୍ରିୟା ଆଗକୁ କେତେ ସଫଳତା ଆପଣଙ୍କୁ ଦଉଛି ଏବଂ ଜୟଲଳିତାଙ୍କ ଆବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସ୍ଥିତି ତିଆରି କରୁଛି କି? ଏବଂ ଯୋଉ କଥା କୁହାଯାଉଥିଲା ସବୁବେଳେ ଆଞ୍ଚଳିକ ଦଳର ପ୍ରଭାବ ଯଥେଷ୍ଟ ରହିଛି ତାମିଲନାଡୁ ରାଜ୍ୟ ଭିତରେ, ତାର ପ୍ରଭାବ କମୁଛି କି ଆଉ ସେ ପ୍ରଭାବକୁ ଭାରତୀୟ ଜନତା ପାର୍ଟି ଆକ୍ୱାର କରିପାରୁଛି କି, ତା ଆଗାମୀ ସମୟ କେବଳ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ଅନନ୍ତ ସେଠୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣଙ୍କ ମତାମତ ପାଇଁ। ସମୟ ସରିଯାଇଛି, ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ବାସ୍, ଏତିକିରେ ସରିଗଲା ତ।